ଓଡ଼ିଶା ପାଇଁ ଏକ ସୌଭାଗ୍ୟର ଦିନ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଉଦ୍ଘାଟିତ ହେବାକୁ ଯାଉଛି ଭୁବନେଶ୍ୱର ଜନତା ମଇଦାନଠାରେ ଏବଂ ଏହି ଉପଲକ୍ଷେ ବିଦ୍ୟାଳୟ ସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଭାଷା, ସାହିତ୍ୟ ଓ ସୃଜନଶୀଳତା ପ୍ରତିଯୋଗିତା ନବମ ଦଶମ ଶ୍ରେଣୀର ପିଲାମାନଙ୍କ ଭିତରେ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଜି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାମାନଙ୍କ ପାଇଁ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଛି। ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ କସର୍ଦା ପ୍ରାଙ୍ଗଣରେ ଆଜିର ଏହି ଭାଷା, ସାହିତ୍ୟ ଏବଂ ସୃଜନଶୀଳତା ମହୋତ୍ସବର ସଭାପତି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ଜେନା ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ କରତାଳି ଦେଇକି ସ୍ୱାଗତ କରିବା। ମୁଖ୍ୟ ଅତିଥି ଭାବେ ଆମ ଗହଣରେ ଅଛନ୍ତି ଆମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟ। ସାର୍ଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ମୁଖ୍ୟ ବକ୍ତା ଭାବରେ ଆମ କସର୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁରେଶ ପଟ୍ଟନାୟକ ମହୋଦୟ। ସାର୍ଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଆମ ବିଦ୍ୟାଳୟକୁ। ଏବଂ ମଞ୍ଚାସୀନ ଅଛନ୍ତି ଆମ ବିଦ୍ୟାଳୟର ଦୁଇ ଜଣ ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ରୋଜାଲିନ ସ୍ୱାଇଁ, ଶ୍ରୀମତୀ କଲ୍ୟାଣୀ ରାଉତ ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଉପସ୍ଥିତ ଅଭିଭାବକ, ପରିଚାଳନା କମିଟି ସଭ୍ୟ ସଭ୍ୟା ଏବଂ ମୋ ସ୍କୁଲର ସଦସ୍ୟ ସଦସ୍ୟା ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏହି ପରିପ୍ରେକ୍ଷୀ।
ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ
ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀରା।
ତାଳତମାଳ ସୁଶୋଭିତ ତୀରା।
ସୁବ୍ରତଟିନି କୁଳ ଶିଖର ସମୀର ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷିଗଣ ଉଠ ଜପ ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ।
ଚାରୁ କଳାବଳୀ ଶୋଭିତ ବେଶ।
ପୂର୍ଣ୍ଣତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶ ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ ଜନନୀ ଜନନୀ ଜନନୀ।
ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଏବଂ ଆଜିରେ ଉପସ୍ଥିତ ଆମ କସର୍ଦା ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଏବଂ ଆମର ଅତିଥି, ଏମାନଙ୍କ ଦ୍ୱାରା ଉଦ୍ଘାଟିତ ହେଲା।
ॐ କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ବ୍ରହ୍ମା ଶମ୍ଭୋ ମୁରପତି ଗଣେଶାରଚିତ ପଦୋ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଦେବ, ମହିମାମୟୀ ମା ଶକ୍ତିମୟୀ ସୁଭଦ୍ରା, ଯାହାଙ୍କର ବିଗ୍ରହରେ ଆମେ ଧୂପ ଦୀପ ଦେଇ ଏହି ବହୁମୁଖୀ ମଣିଷ ତିଆରି କରିବା ପାଇଁ ଉଦ୍ଦିଷ୍ଟ ଜନନୀ ଜନ୍ମଭୂମି ଉଭୟଙ୍କୁ ମନେ ପକାଇବାର, ଉଭୟଙ୍କୁ ସାର୍ଥକ କରିବାର ସ୍ମରଣ ଦିବସ। ଆଉ ଉଚ୍ଚ ହେବା ପାଇଁକି ଯେଉଁ ପହିଲି ପାହାଚ ମାତୃଭାଷାକୁ ଆପଣେଇ ନେବା ପାଇଁ ସମଗ୍ର ବିଶ୍ୱରେ ଆମ ମାତୃଭାଷା ଓଡ଼ିଆ, ଯାହା ଷଷ୍ଠ ଶାସ୍ତ୍ରୀୟ ଭାଷା ରୂପେ ମାନ୍ୟତା ପ୍ରାପ୍ତ, ତାକୁ ପ୍ରଚାର ପ୍ରସାର କରିବା ପାଇଁ, ଦକ୍ଷତା ଅର୍ଜନ କରିବା ପାଇଁ ତୃଣମୂଳ ସ୍ତରରୁ ଉଚ୍ଚସ୍ତର ପର୍ଯ୍ୟନ୍ତ ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଜି ଉଦ୍ଘାଟନୀ ତିଥି 3 ତାରିଖ ଫେବୃଆରୀ ମାସ 2024 ମସିହା, ଆଉ ତାର ଉପଯୁକ୍ତ କଲ୍ଲୋଳାୟିତ ପ୍ରଭାବ ଆମର ଆଗାମୀ ଭବିଷ୍ୟମାନଙ୍କର ଅନ୍ତରରେ ଆଲୋଡ଼ନ ସୃଷ୍ଟି କରୁ, ପ୍ରଭୁଙ୍କର କଲ୍ୟାଣ କାମନା କରୁଛି।
ଆଜି ବଡ଼ ଗର୍ବ ଆଉ ଗୌରବର କଥା, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ସତରେ ଅନେକ ଦିନ ତଳରୁ ଆମର ଭାଷା ପାଇଁ ଯେଉଁ ପ୍ରତିଦ୍ୱନ୍ଦିତା କରୁଥିଲେ ଆମ ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହା ଏକ ସଫଳତମର ପରିଚୟ। ଆଜିର ଦିନରେ ନିଜର ଭାଷାକୁ ସମଗ୍ର ବିଶ୍ୱର ଦରବାରରେ ଆଜି ସମ୍ମିଳନୀର ଆଖ୍ୟା ଦେଇ ବିଶ୍ୱ ଦରବାରରେ ଆଜି ପ୍ରଚାର କରାଯାଉଛି। ଏଥିପାଇଁ ସମଗ୍ର ଓଡ଼ିଆ ଜାତି, ସମଗ୍ର ଓଡ଼ିଶାବାସୀ ଆଜି କାର୍ଯ୍ୟରତ, କାର୍ଯ୍ୟଚଞ୍ଚଳ, ନିଜର ଭାଷାକୁ ନେଇ ଆଜି ଗର୍ବିତ ଅନୁଭବ କରୁଛି।
ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ନମସ୍କାର। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପଲକ୍ଷେ ଆମ ବିଦ୍ୟାଳୟରେ ଅନୁଷ୍ଠିତ ଏହି ସ୍ୱର୍ଣ୍ଣିମ କାର୍ଯ୍ୟକ୍ରମକୁ ମଞ୍ଚାସୀନ ଅତିଥିମାନଙ୍କୁ ମୋର ସ୍ୱାଗତ ଓ ଅଭିନନ୍ଦନ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ। କଥାରେ ଅଛି, ମା, ମାତୃଭୂମି ଓ ମାତୃଭାଷା ସ୍ୱର୍ଗଠାରୁ ଗରୀୟସୀ। ଏମାନେ ସମସ୍ତେ ପରମ ପୂଜ୍ୟା ଓ ନମସ୍ୟା। ଶିଶୁଟି ମାତୃକୋଳରେ ଜନ୍ମଲାଭ କଲା ପରେ ମାତୃଭୂମିର ମାଟି, ପାଣି, ପବନରେ ତାର ଜୀବନକୁ ବିକଶିତ କରେ। ମାତୃଭୂମିର ଜଳ ତାର ଦେହର ରକ୍ତରେ ପ୍ରବାହିତ ହୁଏ ଏବଂ ତାର ପବନ ତାର ନିଶ୍ୱାସ ପ୍ରଶ୍ୱାସରେ ଆତଯାତ ହୁଏ। ସ୍ନେହମୟୀ ମାର କୋଳରେ ସେ ସ୍ନେହ ଓ ଯତ୍ନ ପାଇ ବଢ଼େ। ମାର ଅମୃତମୟୀ ବାଣୀରେ ତାର ହୃଦୟ ଆହ୍ଲାଦିତ ହୁଏ। ମା ଠାରୁ ହିଁ ଶିଶୁଟି ପ୍ରଥମେ ଭାଷାର ଶିଖେ। ସେଥିପାଇଁ ତ ସେ ମାତୃଭାଷା। ତାର ହସ, କାନ୍ଦ, ସୁଖ, ଦୁଃଖ, ଆବେଗ ଓ ଆକାଂକ୍ଷା ମାତୃଭାଷା ମାଧ୍ୟମରେ ସେ ପରିପ୍ରକାଶ କରେ। ତେଣୁ ଭାବନା ସହ ଭାଷାର ସମ୍ପର୍କ ଅତି ନିବିଡ଼, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଓଡ଼ିଆ ଭାବେ ମୁଁ ନିଜକୁ ଅତ୍ୟନ୍ତ ଗର୍ବ ଅନୁଭବ କରେ ଯେ ମୋର ଭାଷା ହେଉଛି ଅତ୍ୟନ୍ତ ସୁମଧୁର, ସୁଲଳିତ, ସୁପ୍ରାଚୀନ ଓ ସୁଉନ୍ନତ ମଧ୍ୟ। ପୁରାତନ ଯୁଗରୁ ଆରମ୍ଭ କରି ସଭ୍ୟତାର କ୍ରମବିକାଶ ସହିତ ତାଳ ଦେଇ ଓଡ଼ିଆ ଭାଷା ମଧ୍ୟ ବିକଶିତ ଓ ରୁଦ୍ଧିମନ୍ତ ହୋଇଛି। ସମୟର ସମସ୍ତ ଉତ୍ଥାନ ପତନ, ଜୟ ପରାଜୟ ଓ ଭଲମନ୍ଦକୁ ଆପଣେଇ ନେଇ ଭାଷା ତାର କଳେବରକୁ ପରିବର୍ଦ୍ଧିତ କରିଛି। ମାତୃଭାଷା ହେଉଛି ଯେକୌଣସି ଜାତିର ଅସ୍ତିତ୍ୱର ନିଦର୍ଶନ। ମାତୃଭାଷାକୁ ପଛରେ ପକାଇ ଦେଇ କେହି କେବେ ସଫଳତାର ଶୀର୍ଷକୁ ସ୍ପର୍ଶ କରିନାହାନ୍ତି କି କରିପାରିବେ ନାହିଁ ମଧ୍ୟ। ସେଥିପାଇଁ କଥାରେ ଅଛି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଜ୍ଞାନରେ ଗଣିବ ଅଜ୍ଞାନ ରହିବେ କାହିଁ। ଏଇ ମୋର ଅତି ପ୍ରିୟ ଭାଷା ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ଲୋକଲୋଚନକୁ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅତି ସୁନ୍ଦର ଅଭିନବ ପ୍ରୟାସ ହେଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଯାହାକି ଫେବୃଆରୀ 3ରୁ 5 ପର୍ଯ୍ୟନ୍ତ ଚାଲୁ ରହିବ ଭୁବନେଶ୍ୱର ଜନତା ମଇଦାନଠାରେ। ଏହା ପ୍ରତିଟି ଓଡ଼ିଆଙ୍କ ପାଇଁ ଅତି ଗର୍ବ ଓ ଗୌରବର ବିଶ୍ୱାସ। ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତି ଓ ପ୍ରଯୁକ୍ତି ବିଦ୍ୟାର ଯୁଗରେ ସମଗ୍ର ମାନବ ସମାଜ, ବିଶେଷତଃ ଯୁବପିଢ଼ି ନୂତନତ୍ୱକୁ ପ୍ରାଧାନ୍ୟ ଦେଉଥିବା ଦୃଷ୍ଟିରୁ ଆମ ଓଡ଼ିଆ ଭାଷାକୁ କିଭଳି ଭାବରେ ପ୍ରୟୋଗାତ୍ମକ ଦିଗରେ ଅଧିକରୁ ଅଧିକ ଉପଯୋଗ କରାଯାଇପାରିବ, ସେ ସମ୍ପର୍କରେ ଏହି ଭାଷାର ମହାକୁମ୍ଭ ମେଳାରେ ମାନସ ମନ୍ଥନ କରାଯିବ। ଭାଷାର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ସେମାନଙ୍କର ନିଜସ୍ୱ ଚିନ୍ତାଧାରା, ନିଜସ୍ୱ ଲକ୍ଷ୍ୟ ନେଇ ଭାଷାକୁ ଆହୁରି ଅଧିକ ରୁଦ୍ଧିମନ୍ତ କରିବା ପାଇଁ ବିଚାର ବିମର୍ଶ କରିବେ। ଏହି ସମ୍ମିଳନୀରେ ଓଡ଼ିଆ ଭାଷାର ସର୍ବପ୍ରାଚୀନତା ଓ ନିରନ୍ତରତା ସମ୍ପର୍କରେ ସବିଶେଷ ବିଚାର ବିମର୍ଶ କରାଯିବ। ଓଡ଼ିଆ ଭାଷାର ବହୁଳ ପ୍ରଚାର ଓ ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ଏହି ସମ୍ମିଳନୀରେ ଅନୁଷ୍ଠିତ ହେବାର ଆୟୋଜନ ମଧ୍ୟ ରହିଛି। ସମଗ୍ର ଓଡ଼ିଶା ଆଜି ଉତ୍ସବ ମୁଖରିତ। କାହିଁକି? ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ନେଇ। ଏହି ସମ୍ମିଳନୀକୁ ନେଇ ସରକାରଙ୍କର ନିର୍ଦ୍ଦେଶନାମା ଓ ପ୍ରୋତ୍ସାହନ ଯୋଗୁଁ ଆଜି ଆମେ ସମସ୍ତେ ଓଡ଼ିଶାବାସୀ ଆମ ଭାଷାର ମହନତ୍ୱକୁ ନେଇ ଗର୍ବ ଅନୁଭବ କରୁଛି। ଆସ, ଆଜି ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ମହାନ ଉଦ୍ଦେଶ୍ୟର ପୂର୍ତ୍ତି ଉପଲକ୍ଷେ ସମସ୍ତେ ଓଡ଼ିଆ ଭାଷାର ଉନ୍ନତି ପାଇଁ ହାତରେ ହାତ ମିଳାଇ କାର୍ଯ୍ୟ କରିବା ଏବଂ ମାତୃଭାଷାର ଗାରିମାକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବାକୁ ଆଗେଇ ଆସିବା। ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା ଏଠି ଆଗେଇଛି। ହଁ, ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ପେଣ୍ଟିଂ ଇଭାଲୁଏସନ୍ କରିଦିଅନ୍ତୁ, ପେଣ୍ଟିଂରେ ଯିଏ ଆଉ ଇଏ ଜଗମୋହନ, ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ,
ହେଲେ ଏଇଟା ତମର କ'ଣ?
ଜଗନ୍ନାଥ ପରିକ୍ରମା ପ୍ରକଳ୍ପ। ଏଟା କ'ଣ ବା? ଓ ଆଦିବାସୀ, ଆମ ଓଡ଼ିଶାର ଆଦିବାସୀମାନଙ୍କର ପରମ୍ପରା, ତାଙ୍କର ଘର, ତାଙ୍କର ସଭ୍ୟତା, କୃଷି, ତାଙ୍କର ଜଙ୍ଗଲର ବ୍ୟବହାର ଏସବୁ ନିଜେ ହାତରେ ତିଆରି କରାହେଇଛି।
God bless you. ଏଇଟା ଯାହା ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କରିଛନ୍ତି, ତାହା ଖୁବ୍ ଶୀଘ୍ର ଉପଲବ୍ଧ କରିଦେବେ।
ବ୍ୟାଘ୍ର ଦ୍ୱାର, ସିଂହ ଦ୍ୱାର ଇତ୍ୟାଦି ସବୁ ଅଛି। ଆଉ ଆଚ୍ଛା, ପୂର୍ବ ପଟ ଦ୍ୱାରକୁ କ'ଣ କହନ୍ତି?
ହସ୍ତି ଦ୍ୱାର
ତମେ ଏପଟ ରଖିଛ, ଏପଟ ବୋଧେ ପୂର୍ବ ଆମର ବ୍ୟାଘ୍ର ଦ୍ୱାର ରଖିଦେଇଛ।
ପ୍ରୋଜେକ୍ଟ ସବୁ
ସେ ରଥ ଆଉ ରଥରେ ସବୁ ଲାଇଟ୍ ହେଇଛି। ଆଉ ଭଲ ଅଛି। ହଁ, ବହୁତ କଥା କହିଲ ମୋ ପିଲା।
ତାଠୁ
ଆକୁ କଣ
ସାର୍, ବଡ଼ ଗର୍ବର କଥା, ଆଜିକାଲିର ଆମେ ସ୍କୁଲ ସଭ୍ୟତା ପରିବେଶ ଭିତରେ ଲକ୍ଷ୍ମୀନାରାୟଣ ସ୍କୁଲ ଗୋଟେ ଅନ୍ୟତମ।
ପିଲାଙ୍କର ଟ୍ୟାଲେଣ୍ଟ
ପିଲାଙ୍କର ଟ୍ୟାଲେଣ୍ଟ ଆଉ ପିଲାଙ୍କର ଯେଉଁ
ବାୟ ଜିନ୍ ଏମାନେ
କ୍ରିଏଟିଭିଟି ଅଛି, ଗୋଟେ କିଛି କରିବାର ସ୍ଫୂର୍ତ୍ତି ଅଛି।
ହଁ, ସବୁ ପଜିଟିଭନେସ୍ ଅଛନ୍ତି ପିଲା।
ଖାଲି କହିଦେବ ଏଇଟା କାମଟା ହବ, ସେ ତାକୁ କ୍ୟାଚ୍ କରିଦେବେ।
କ୍ୟାଚ୍ କରିଦେବୁ।
ଦୀପଟି ମେଳନ ଏଥରକ ଦୀପଟି ମେଳନରେ ଏମିତି ଗୋଟେ ଏକ୍ଜିବିସନର ଆୟୋଜନ
ହବ। ତାପରେ ଆମର ଦୀପଟି ମେଳନ ପ୍ରଭୁ ରାଧାକୃଷ୍ଣଙ୍କର ମୂର୍ତ୍ତି ବି ରଖାହେଇଛି।
ଦୀପଟି ମେଳନରେ ସବୁ
ସୁନ୍ଦର କଥା ହେଇଛି, ବଢିଆ କଥା।
ସରପଞ୍ଚକୁ ଆମେ ଅନୁରୋଧ କରିବା, ଏମିତି ଗୋଟେ ଗେଟ୍ ହେବା ଦରକାର ଦୀପଟି ମେଳନରେ। ଗେଟ୍ ନହେଲେ ଦୀପଟି ମେଳନ ମାନୁନି ନା। ଛୁଆ ଆମର ଆମେ କହିଦେଲୁ। ଅଜୟ ସାର୍, ଏଇଟା ରେକର୍ଡ଼ିଂ ଡିମାଣ୍ଡ ହେଲା ଯେ ଦୀପଟି ମେଳନରେ ଗୋଟେ ଗେଟ୍ ହବ, ସରପଞ୍ଚ ଆମ ଛୁଆଙ୍କର ଏଇଟା
ଆମର ଯୋଉଠି ଫଟୋ ଗ୍ୟାଲେରୀ କରିବା, ସେଇଠି ଗୋଟେ ଗେଟ୍ କରିଦେବା। ଆଉ
ଗୋଟେ ପରମାନେଣ୍ଟ ବାଲିଯାତ୍ରା ଭଳିଆ ଗୋଟେ ଗେଟ୍
ବାଲିଯାତ୍ରା ଦେଇଛନ୍ତି, ମୋ ବନ୍ଧୁ, ମୋ ବାପା, ମୋ ମା, ଭେରି ବ୍ୟୁଟିଫୁଲ। ସ୍ୱାଧୀନ ଭାରତ ତୁମ ଓଡ଼ିଶା।
ବହି ପୃଷ୍ଠା କରିଦେଇଥାନ୍ତ, ଏଇ ବହିର ପୃଷ୍ଠା ଲେଖି ଦେଇଥାନ୍ତ ଏତେ ନାଇଁ, ସେଥି ଭିତରଟା କମି ହେଇଗଲା।
ଧନ୍ୟବାଦ। ଏଇସବୁ ଜିନିଷ ହଁ, ଟିକେ ପୃଷ୍ଠା ଏଠି ଲେଖିଦେବ।
ଏଟା ପୃଷ୍ଠା କରିଦେଇଥାନ୍ତ ବଢିଆ।
ଓଡ଼ିଶାରେ ପଖାଳ ଖାଇବା, ଶୁଖୁଆ ଭଜା, ଏଇଟା କହିଦେଲେ ଆଉ ଟିକେ ଭଲ।
ପାରମ୍ପରିକ
ପାରମ୍ପରିକ ଜିନିଷ ସବୁ ଅଛି। ବର୍ତ୍ତମାନ ପୂର୍ବରୁ ଏଇଭଳିଆ ଚାଟଶାଳୀ ଆମର ଥିଲା। ଭାଗବତ ଘର ତ ଲୋକମାନେ ଭୁଲିଗଲେଣି। ଯାହା ହଉ, ଆମ ଷ୍ଟୁଡେଣ୍ଟ ମାନେ ଏବେ ବି ମନେ ରଖିଛନ୍ତି ଭାଗବତ।
ଆମେ ଓଡ଼ିଶାର ଓଡ଼ିଆଙ୍କର ଏଇଟା ପ୍ରତୀକ ନା।
ଓଡ଼ିଶାର ସଂସ୍କୃତି ସତରେ କେତେ ଗର୍ବ ଲାଗେ ଯେବେ କେହି ଜଣେ ଜଗନ୍ନାଥ ଦେଶର ଲୋକ ବୋଲି କୁହନ୍ତି। ମୁଁ ଗର୍ବ କରେ ସେଇ ମାଟିର ସନ୍ତାନ ଭାବରେ ଯେଉଁଠି ପ୍ରଥମ ଥର ପାଇଁ ବାଜିଥିଲା ବିଦ୍ରୋହର ରଣସିଂହା, ଯେଉଁଠି 1804 ମସିହାରେ ଆରମ୍ଭ ହୋଇଥିଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଠାକୁର ରାଜା ମୁକୁନ୍ଦ ଦେବଙ୍କର ଆହ୍ୱାନରେ ରାଜଗୁରୁ ଓ ବକ୍ସିଙ୍କ ଭଳି ଯୋଦ୍ଧାଙ୍କ ହୃଦୟରେ ପ୍ରଜ୍ୱଳିତ ହୋଇଥିଲା ବିପ୍ଳବର ବହ୍ନି। ମୁଁ ଗର୍ବ କରେ ଭଞ୍ଜ ମାଟିର ସନ୍ତାନ ଭାବରେ। କହେ ଉପ ଇନ୍ଦ୍ର ଭଞ୍ଜ ଟେକିବେନି ବାହାକୁ, କହେ ଉପ ଇନ୍ଦ୍ର ଭଞ୍ଜ ଟେକିବେନି ବାହାକୁ, ରବି ତଳେ କବି ପଣେ ନମନେ ମୁଁ କାହାକୁ, ରବି ତଳେ କବି ପଣେ ନମନେ ମୁଁ କାହାକୁ। ମୋ ମାଟିର ପବିତ୍ରତା ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିପାରେ। ମୋ ମାଟିର ବରପୁତ୍ରଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିପାରେ। ମୁଁ ଗର୍ବ କରେ ମୋ ମାଟିର ପୁଅ ସାମ୍ ପିଟ୍ରୋଡାଙ୍କ ପାଇଁ। ସମଗ୍ର ବିଶ୍ୱକୁ ଯିଏ ମୋବାଇଲ ଫୋନର ଉପହାର ଦେଇଛନ୍ତି। ବିଶ୍ୱର ସମସ୍ତ ସମ୍ଭ୍ରାନ୍ତ ରାଷ୍ଟ୍ରମାନେ ଋତୁସ୍ରାବକୁ ଯେତେବେଳେ ଘୃଣ୍ୟ ଚକ୍ଷୁରେ ଦେଖୁଥିଲେ, ତାହାର ଅନେକ ପୂର୍ବରୁ ଆମେ ପାଳନ କରୁଛେ ରଜ ପର୍ବ। ଦାସିଆ ବାଉରୀକୁ ନିଜର ଶ୍ରେଷ୍ଠ ଭକ୍ତ ଭାବରେ ସମ୍ମାନ ଦେଇ ମୋ କଳା ଠାକୁର ଜାତି ପ୍ରଥାର ଛାତି ଉପରେ କୁଠାରଘାତ କରିଛନ୍ତି। ଭକ୍ତ ସାଲବେଗ ପାଇଁ ରଥ ଅଟକାଇ ସେ ଧର୍ମାନ୍ଧତାକୁ ବିରୋଧ କରିଛନ୍ତି। ପ୍ରଭୁ ବଳରାମ ଗୌରବର୍ଣ୍ଣ, ହଳଦୀ ମୁହିଁ ମା ସୁଭଦ୍ରା। ମୋ ଜଗନ୍ନାଥ କଳା ଠାକୁର ନିଜ ତିନି ରଙ୍ଗ ମାଧ୍ୟମରେ ବର୍ଣ୍ଣ ବୈଷମ୍ୟକୁ ତୀବ୍ର ନିନ୍ଦା କରୁଛନ୍ତି। ମୁଁ ଗର୍ବ କରେ ଓଡ଼ିଆ ରାଜା ମହାମେଘ ବାହନ ଐର ଖାରବେଳଙ୍କ ପାଇଁ। ମୁଁ ଗର୍ବ କରେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଶ୍ରୀ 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 କପିଳେନ୍ଦ୍ର ଦେବଙ୍କ ପାଇଁ। ମୁଁ ଗର୍ବ କରେ ଦଶହରାରେ କଟକରେ ଚାନ୍ଦି ମେଢ଼ ସଜାଉଥିବା ମୋ ମୁସଲମାନ ଭାଇମାନଙ୍କ ପାଇଁ।
ମୁଁ ଗର୍ବ କରେ ଓଡ଼ିଶୀ ନୃତ୍ୟ ଗୁରୁ ଶ୍ରୀ କେଳୁଚରଣଙ୍କ ପାଇଁ। ଉତ୍କଳ କମଳା ବିଳାସୀ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ କମଳା ବିଳାସୀ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ମୁଁ ଗର୍ବ କରେ କବିବର ରାଧାନାଥଙ୍କ ଦ୍ୱାରା ରଚିତ ଚିଲିକା ଖଣ୍ଡ କାବ୍ୟ ପାଇଁ। ମୁଁ ଗର୍ବ କରେ ମୋ ପଖାଳ କଂସା ପାଇଁ। ମୁଁ ଗର୍ବ କରେ ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ପାଇଁ। ମୁଁ ଗର୍ବ କରେ ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ପାଇଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସୈନିକ ବନ୍ଦେ ମୋ ମାଟି ମା। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଳେ ଶପଥ ନେବା। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଳେ ଶପଥ ନେବା। ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ।
ଏଇ ଗୋଟେ ଜାଗା ସ୍ୱର୍ଗ ପରେ ବନ୍ଧୁ ଆମେ ସ୍ୱାଧୀନ, ତା କୋଳରେ ଜନ୍ମ ନେଇ ଆମେ ଭାଗ୍ୟବାନ, ମାଟି ଯାର ଗାଏ ଶାନ୍ତି।
ରଙ୍ଗରେ ସାରା ଦୁନିଆ ରଙ୍ଗା, ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ସପନ ମହଙ୍ଗା ଏଠି ପ୍ରୀତି ମହଙ୍ଗା।
ବହୁଦିନ ହେଲା ଦୂରରୁ ଶୁଣିଛି ମୁହିଁ, ଦୂରରୁ ପବନ ହୋଇ ତୁହି କେଉଁ ଗୁଣେ ତାକୁ ସରି, ତୁମନେ ବାବୁ ତୋ ସାମଦ କରିବ।
कौन काती है और माँ लोरियां गाती है, माँ भी